ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ସର୍ବେମ୍ ଭବନ୍ତୁ ସୁଖିନଃର ଏକ ନୂତନ ଅଧ୍ୟାୟକୁ। ଆପଣମାନଙ୍କ ପାଖରେ ଆମେ ପୁଣି ଥରେ ଆସିଯାଇଛୁ ଆଉ ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ଜଣେ ବିଶିଷ୍ଟ ପ୍ରବଚକ, କଥାବାଚକ, ଆପଣମାନଙ୍କର ଅତି ପ୍ରିୟ ହେବା ସହିତ ମୋର ବି ସେ ଅତି ପ୍ରିୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସାର୍। ପଣ୍ଡିତଜୀ, ଆପଣଙ୍କୁ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍ତେ।
ପଣ୍ଡିତଜୀ, ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆଜି ମୁଁ ଆସିଛି। ତ ଆମର ଏଇ ଅଧ୍ୟାୟରେ ଆମେ କଥା ହେବା ଅହଙ୍କାର ତ୍ୟାଗ କେଉଁଭଳି ଭାବରେ ଆମେ କରିପାରିବା ଆଉ ସରଳତାକୁ କେଉଁଭଳି ଭାବରେ ଆମ ଜୀବନର ଗୋଟେ ମୁଖ୍ୟ ସ୍ରୋତରେ ଆମ ନିଜର ବ୍ୟବହାରରେ ତାକୁ ଆଣିକି ଜୀବନକୁ ସରଳ କରିପାରିବା।
ପ୍ରଥମ କଥା ହେଉଛି ଅହଙ୍କାର ସମ୍ବନ୍ଧରେ ଜ୍ଞାନ ଜାଣିବା ଦରକାର। ପ୍ରଥମେ ଅହଙ୍କାର କ'ଣ? ଅହଙ୍କାର କହିଦେଲେ ଆମ ଲୋକ ବୁଝୁଛନ୍ତି ଗର୍ବ ବୋଲି। ଅହଙ୍କାରଟା ସର୍ବଦା ଗର୍ବ ନୁହେଁ। ଅହଙ୍କାରର ମଧ୍ୟ ଗୋଟେ ସାତ୍ତ୍ୱିକ ଜିନିଷ ଅଛି। ଆମେ ସବୁବେଳେ ରାଜସିକ ବୋଲି କୁହନ୍ତୁନି। ମୁଁ ମୋ ମାଆକୁ ଭଲ ପାଏ, ଏଠି ମୁଁ ଶବ୍ଦଟା ପ୍ରୟୋଗ କରୁଛି ନା ନାହିଁ? ମୁଁ ଭଲ ପାଏ, ମୁଁ ମୋର ସାଧନା ପଥରେ ରହେ, କାହାର କ'ଣ ହେଲା ମୁଁ ସେ କଥା ବୁଝିବାକୁ ଚେଷ୍ଟା କରେ ନା। ଏଠି ମୁଁ ଶବ୍ଦର ଅର୍ଥ ମୁଁ ଗର୍ବରେ କହୁନାହିଁ। ଆମ ଶାସ୍ତ୍ରରେ ଚାରି ପ୍ରକାର ବାଟ କହିଛନ୍ତି, ସାମ, ଦାନ, ଦଣ୍ଡଭେଦ ଯେମିତି କହିଛନ୍ତି, ସେଥିରେ ଗୋଟେ ଅହଙ୍କାର ଶବ୍ଦ ବି ଲଗା ହେଇଛି। ଅହଙ୍କାର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନର ତିନିଟା ଅବସ୍ଥା। ମନ ଯେତେବେଳେ ସଂକଳ୍ପ କରେ, ବିକଳ୍ପ କରେ। ମନେକର ତୁମେ ଘରୁ ବାହାରିଲା ବେଳେ ତୁମର ଚାରିଟା ଜୋତା ଅଛି, କେଉଁଟା ପିନ୍ଧିବି ଗୋଟେ ଦ୍ୱନ୍ଦ୍ୱ ହୁଏ। ଘରୁ ବାହାରିଲା ବେଳେ ଆହୁରି ପୂର୍ବରୁ ଲକ୍ଷ୍ୟ କରିଥିବ କେଉଁ ଡ୍ରେସ୍ଟା ପିନ୍ଧିବି। ପାଞ୍ଚଟା ଡ୍ରେସ୍ ଅଛି, କେଉଁଟା ପିନ୍ଧିବି, ଏ ଦ୍ୱନ୍ଦ୍ୱ ହୁଏ। ଏ ଦ୍ୱନ୍ଦ୍ୱ ଯିଏ କରେ ତା ନା ମନ। ଏକ ତା ଭିତରେ ଗୋଟେ ନିଷ୍ପତ୍ତି ହୁଏ, ନୀଳଟା ପିନ୍ଧିବି ନା ଲାଲଟା ପିନ୍ଧିବି ନା ଖଇରିଆଟା ପିନ୍ଧିବି। ଯିଏ ନିଷ୍ପତ୍ତି କରେ ତା ନା ବୁଦ୍ଧି। ସେ ବୁଦ୍ଧିଟା କେଉଁଠୁ ଆଇଲା? ମୁଁ ବାହାରକୁ ଯାଉଛି ଖଇରିଆଟା ପିନ୍ଧିଲେ ଭଲ ଲାଗିବ, ବନ୍ଧୁ ଘରକୁ ଯାଉଛି ଧଳାଟା ପିନ୍ଧିଲେ ଭଲ ଲାଗିବ। ମୁଁ ଗୋଟେ ଅନ୍ତ୍ୟେଷ୍ଟି କାମକୁ, ଜଣେ ମୃତାହ କର୍ମକୁ ଯାଉଛି, ଧଳାଟା ପିନ୍ଧିଲେ ଭଲ ଲାଗିବ। ମୁଁ ଗୋଟେ ବିବାହ କାମକୁ ଯାଉଛି, ଲାଲଟା ପିନ୍ଧିଲେ ଭଲ ଲାଗିବ। ଏ ସଂସ୍କାରଟା ଆଗରୁ ଅଛି ବୋଲି ତୁମେ ପାଇଲ ନା, ଏଇଟା ହେଲା ଚିତ୍ତବୃତ୍ତି। ଏ ସବୁଗୁଡ଼ିକ ହେଉଛି ଅହଙ୍କାର ଶବ୍ଦର ଅର୍ଥ ଯେ ମୋର ଆତ୍ମା ପାଇଁ ଅଛି, ମୁଁ ମୋ ଭିତରେ ମନ ଅଛି, ଅହଙ୍କାର ଅଛି, ଚିତ୍ତ ଅଛି, ସବୁ କିଛି ଅଛି। କିନ୍ତୁ ଯେଉଁ ଅହଙ୍କାର, ଭଲରେ ବୁଝ, ଅଭିମାନ ଆଉ ସ୍ୱାଭିମାନ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ମୁଁ ଜଣେ ଭଲ ମଣିଷ, ମୁଁ ଭଲ କଥା କହେ, ମୁଁ ଭଲ ହେବାକୁ ଚେଷ୍ଟା କରୁଛି, ମୁଁ ଜଣେ ଭଲ ମଣିଷ, ଏଇଟା ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ଆଉ ସବୁ ଖରାପ, ଏଇଟା ଅଭିମାନ। ମୁଁ ଭଲ ମଣିଷ, ଏଇଟା ହେବା ସ୍ୱାଭାବିକ। ମୁଁ ଭଲ ମଣିଷ ହେବିନି, ଖରାପ ମଣିଷ କାହିଁକି ହେବି? ଏଇଟା ମୋର ସ୍ୱାଭିମାନ। କିନ୍ତୁ ମୁଁ ଭଲ ଆଉ ସମସ୍ତେ ସଂସାର ଖରାପ, ମୋ ଭଳିଆ ଆପଣ ତ କେହି ନାହାନ୍ତି, ମୁଁ ଏକୁଟିଆ ସମସ୍ତଙ୍କୁ କରିଦେବି, ଏଇଟା ଅହଙ୍କାର। ଇଏ ଅହଙ୍କାର ମଣିଷକୁ ନଷ୍ଟ କରିଦିଏ। ଦେଖ, ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଅହଙ୍କାରରେ ବିମୂଢ଼ ଆତ୍ମା ଭାବେ ମୁଁ ସବୁ କରୁଛି। ଦେଖିଥିବ ବହୁତ ଲୋକ କହୁଥିବେ ମୁଁ ମରିଯାଏଁ ବୁଝିବ। ଅନେକ ଲୋକ ଭାବନ୍ତି କ'ଣ, ମୁଁ ଘର ଚଳାଉଛି, ମୁଁ ଚାଲିଗଲେ ଘର ଚଳି ଅଚଳ ହୋଇଯିବ। କ'ଣ ବୁଝୁଛି କି? ଏଇଟା ଭୁଲ ଧାରଣା। ସେ ଗୋଟେ ଚଳ ଜିନିଷ, ସେ ଚାଲୁଛି, ସେଥିରେ ମୁଁ ସେଥିରେ ଗୋଟେ ସାମିଲ ହେଇଛି।
ମୁଁ ରହିଗଲେ ବି କିଛି ଅସୁବିଧା ନାହିଁ।
ନାଇଁ ନାଇଁ ନାଇଁ, ମୁଁ ଆସିବା ପୂର୍ବରୁ ବି ଚାଲୁଥିଲା, ମୁଁ ଆଇଲା ଗଲା ପରେ ବି ଚାଲିବ, ଏଥିରେ ବଡ଼ କଥା ନୁହେଁ।
ମୁଁ ଚାଲିଗଲା ପରେ
ହଁ, ମୁଁ ଆସିବା ପୂର୍ବରୁ ଗୋଟେ ପ୍ରକାର ଚାଲୁଥିଲା, ମୁଁ ତାକୁ ଗୋଟେ ପ୍ରକାର ଚଳେଇଲି। ଧର ତମ ମା ତମ ପରିବାରକୁ ଗୋଟେ ପ୍ରକାର ଚଳାଉଛନ୍ତି, ତମର ଜଣେ ଭାଇ ବିବାହ କରି ବୋଉଟେ ଆସିଲା, ଭାଉଜଟେ ଆସିଲା, ସେ ଗୋଟେ ପ୍ରକାର ଚଳେଇଲେ। ଭାଉଜ ଯିଏ ଚଳେଇବେ, ମୁଁ ଯାହା ଚଳାଉଛି, ମୁଁ ଚାଲିଗଲେ ଘର ବନ୍ଦ ହେଇଯିବ, ଭୁଲ ଧାରଣା। ତମ ମା ଆସିବା ପୂର୍ବରୁ ତାଙ୍କ ମା ଚଳାଉଥିଲେ, ତମ ମା ଚଳାଉଛନ୍ତି, ଇଏ ଚଳେଇବେ, ତାଙ୍କ ଝିଅ ଚଳେଇବେ, ଇଏ ସଂସାର ଚାଲିବ ଆଜ୍ଞା। ବେଳେବେଳେ ମଣିଷ ଭାବେ ମୁଁ ଅଛି ବୋଲି ଚାଲୁଛି। କ'ଣ ବୁଝୁଛି? ଥରେ ଗୋଟେ କୁକୁର ରାସ୍ତାଘାଟରେ ଠିଆ ହେଇଛି, ଦେଖିଲେ ଗୋଟେ ଶଗଡ଼ ଯାଉଛି। କହିଲା ଶଗଡ଼ଟା ବଳଦ ଦୁଇଟା ଆନନ୍ଦରେ ଚାଲିଛନ୍ତି। ସେ ଭାବୁଛି, କହିଲା ମୁଁ ଯେଉଁ ଚାହୁଁଛି ବୋଲି ଚାଲୁଛି, ୟାକୁ ସେ ଭିତରୁ ପଶିଗଲା, ଦୁଇ ଚକା ମଝିକୁ ପଶିଗଲା। ଶଗଡ଼ ଦେଖିଛ ତ, ତା ଭିତରୁ ପଶିଗଲା। ସେ ଭିତରୁ ପଶି ଯାଇକି ଗୋଟେ ଥାଟରେ ଚାଲୁଛି। ଥାଟରେ ଚାଲିବା ଅର୍ଥ ସେ ଭାବୁଛି ମୁଁ ଚାଲୁଛି ବୋଲି ଶଗଡ଼ ଚାଲୁଛି। କିଛି ବାଟ ଗଲା ପରେ ଶଗଡ଼ିଆ ଦେଖିଲା, କହିଲା ଏ କୁକୁର ବଡ଼ ଥାଟରେ ଚାଲିଛି। ସେ କ'ଣ କଲା, ସେ ଯେଉଁ ଚାବୁକ ଥିଲା ଯେଉଁ ବଳଦକୁ ପିଟିବା ପାଇଁ, ସେ ଭିତରେ ପୂରେଇକି ଦୁଇ ଚାରି ଚାରି ଖଣ୍ଡେ ଚାରି ଚାବୁକ ଖଣ୍ଡେ ମାଇଲା ଯେମିତି କେଁ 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 ପଳେଇଗଲା। ଯେ ଗୋଟେ ବୁଦା ପାଖରେ ଠିଆ ହେଇଛି କୁକୁର, ବୁଦା ପାଖରେ ଠିଆ ହେଇକି ଦେଖୁଛି, ମୁଁ ବାହାରି ହେଲା ପରେ ବି ତ ଶଗଡ଼ ଚାଲୁଛି।
ଚାଲୁଛି।
କୁକୁର ଭାବୁଥିଲା ଯେ ମୁଁ ଚାଲୁଛି ବୋଲି ଚାଲୁଛି। ଏଇ ଅହଙ୍କାର ଲୋକମାନେ ଭାବନ୍ତି ମୁଁ ଅଛି ବୋଲି ଚାଲୁଛି। ଭୁଲ ଧାରଣା। ଏ ଦୁନିଆରେ କେତେ ଲୋକ ଗଲେଣି, ସଂସାର ଯେମିତି ଚାଲିବା କଥା ଚାଲିଛି। ହଁ, ତମର କାମ ହେଲା ତମେ ଯେତିକି ସମୟ ପାଇଁ ଆସିଛ ତାକୁ ଟିକେ ଭଲରେ ଚଳାଅ।
ପଣ୍ଡିତଜୀ, ଏ ଅହଂ ଭାବ ବା ଯୋଉଟା ଆପଣ କହିଲେ ଅଭିମାନ, ସେଟା ଆସିବାର କାରଣ କ'ଣ?
ଆସିବାର କାରଣ ହେଉଛି ମୁଁ ପା ସବୁଠାରୁ ବେଶୀ ଜାଣେ, ଆଉ କିଏ ଜାଣନ୍ତି? ଆଜି ବହୁ ପରିବାର ନଷ୍ଟ ହେବାର କାରଣ ଜାଣିଛ? ପରିବାର ସ୍ତ୍ରୀ ସ୍ୱାମୀ, ସ୍ତ୍ରୀଟିଏ କି ସ୍ୱାମୀଟିଏ କି ବାପଟିଏ କି ମାଟିଏ କି ଶ୍ୱଶୁର ଶାଶୁ, କେହି ଜଣେ କହୁଛି ମୁଁ ଯାହା ଜାଣିଛି ଠିକ୍, ତୁମେ ଯାହା ଜାଣିଛ ଭୁଲ, ତମେ ତ କିଛି ଜାଣିନ। ଆଉ କ'ଣ ବୁଝୁଛ ନା କଥାରୁ? ଏବେ ଗୋଟେ ବଡ଼ କଥା ବୁଝୁଛ ନା? ଛୋଟ ଛୁଆବେଳେ ମା ବାପା କହିଲେ ତୁ କିଛି ଜାଣିନୁ। ବିବାହ କରିସାରିଲା ପରେ ସ୍ୱାମୀ ସ୍ତ୍ରୀ ପରସ୍ପର କହିଲେ ତମେ କିଛି ଜାଣିନ। ମୋ କଥା ଫେର ଯେତେବେଳେ ବୁଢ଼ା ହେଲେ ନାତି ନାତିନ କହିଲେ ଜେଜେ କି ଆଉ ତମେ କିଛି ଜାଣିନ।
ତମେ କିଛି ଜାଣିନ।
ଯେତେବେଳେ ପାଠ ପଢ଼ିବି ମୁଁ କେଉଁଦିନ? ମୋ କଥାଟା ବୁଝିପାରୁଛୁ? ଏଇ ଯେଉଁ ଜାଣିନ ତାର ଅର୍ଥ କ'ଣ? ମାନେ ମୋ ହିସାବରେ ଜାଣିନ ତ, ମାନେ ମୋର ଗୋଟେ ଦୃଷ୍ଟିଭଙ୍ଗୀ ଅଛି, ସେ ଦୃଷ୍ଟିଭଙ୍ଗୀ ଅନୁସାରେ ତମେ ସେଇଟା କରିପାରୁନ, ତମେ ସେଇଟା ଜାଣିପାରୁନ। ଗୋଟେ ବୁଝିବା ଦରକାର, ସେଟା ତମ ଦୃଷ୍ଟିଭଙ୍ଗୀରେ ଠିକ୍, ସମସ୍ତଙ୍କ ଦୃଷ୍ଟିଭଙ୍ଗୀରେ ଠିକ୍ ନୁହେଁ। ତମ ଦୃଷ୍ଟିଭଙ୍ଗୀଟା ଅନ୍ୟମାନଙ୍କ ଉପରେ ଲଦି ଦେବାର କି କାରଣ ଅଛି? କଥା ବୁଝ, ଆମେ ଯାହାକୁ ଭୁଲ ବୋଲି କହୁଛୁ ତାର ମଧ୍ୟ କିଛି ଭଲ ଗୁଣ ଅଛି। ତମେ ଖରାପଟାକୁ ଦେଖୁଛ, ମୁଁ ଭଲ ଗୁଣଟାକୁ ଦେଖୁଛି, ଦୁଇଟା ବଡ଼ କଥା ଆଉ କ'ଣ? ଗୋଟେ ଦାର୍ଶନିକ ଚିନ୍ତା ହେଉଛି ନା, ଗୋଟେ ବଟଲରେ ଅଧା ପାଣି ଅଛି, ଜଣେ କହୁଛି ପାଣି ଅଧା ଅଛି ଅଧା ଖାଲି ଅଛି, ଆଉ ଜଣେ କହୁଛି ଅଧା ପୂର୍ଣ୍ଣ ଅଛି ଅଧା ଖାଲି ଅଛି। ଦୁଇ ଜଣ ଦେଖୁଛନ୍ତି, ଜଣେ ଖାଲିଟାକୁ ଦେଖୁଛି, ଜଣେ ପୂର୍ଣ୍ଣଟାକୁ ଦେଖୁଛି।
ଜଣଙ୍କ ଦୁଇଟାକୁ ଦେଖୁଛନ୍ତି।
ମୋ କଥାଟା ବୁଝୁଛ କି? ତମର ଭଲ ଗୁଣ କିଛି ଅଛି, ଖରାପ ଗୁଣ କିଛି ଅଛି। ମୁଁ ତମ ଭଲ ଗୁଣକୁ ଦେଖିଲା ବେଳେ ମୋର ଅହଙ୍କାର ସୃଷ୍ଟି ହେବନି, ତା ପାଖରେ ବହୁତ ଭଲ ଗୁଣ ଅଛି। ଜଣେ ଲୋକ ରାଗୁଛି, କିନ୍ତୁ ରାଗିବା ପରେ ପରେ ପୁଣି ସାଙ୍ଗେ ସାଙ୍ଗେ ମିଶି ଯାଉଛି। ମୁଁ ରାଗୁଛି, ମାସ ମାସ ମୋର ମନେ ରହୁଛି। ଉଭୟ ଆମେ ରାଗୁଛେ, କିନ୍ତୁ ରାଗିବା ଭିତରେ ଗୋଟେ ଭଲ ଗୁଣ, ମୁଁ ଗୋଟେ ଖରାପ ଗୁଣ। ମୋର ଖରାପ ଗୁଣ ରାଗ ମୋତେ ଅନେକ ଲୋକଙ୍କ ସହିତ ମିଶାଇ ପାରୁନି, କିନ୍ତୁ ଏ ରାଗ ମୋତେ ଅନେକ ଲୋକଙ୍କ ସହିତ 5-10 ମିନିଟ୍ ଭିତରେ ଭୁଲି ଯାଉଛି।
ଆଚ୍ଛା ପଣ୍ଡିତଜୀ, ଯେମିତିକି ଆପଣ କହିଲେ କି ପ୍ରତିଟି ଲୋକଙ୍କ ପାଖରେ ଖରାପ ଥାଏ, ଭଲ ଗୁଣ ଥାଏ, ତ ଯଦି ଆମେ କଥା କହିବା, ଜଣେ ଅଭିମାନ କରୁଛି, ଜଣେ ନିଜ ଉପରେ ଅହଙ୍କାର କରୁଛି କି ମୁଁ ହିଁ ସର୍ବଶ୍ରେଷ୍ଠ, ମୋ ଦୃଷ୍ଟିଭଙ୍ଗୀ ୟାରେ ଦୁନିଆ ଏହା ହେବା ଦରକାର, ତ ସେଇ ମଣିଷକୁ ପରିବର୍ତ୍ତନ କରିବା ପାଇଁ ତା ପରିବାର, ତା ପାରିପାର୍ଶ୍ୱିକ ଲୋକମାନେ ଯେଉଁମାନେ ଥାଆନ୍ତି, ସେମାନେ କିଛି ପଦକ୍ଷେପ ନେଲେ ସେ ମଣିଷର ପରିବର୍ତ୍ତନ ସମ୍ଭବ କି?
ନିଶ୍ଚିତ ପରିବର୍ତ୍ତନ ମଣିଷ ପାଖରେ ସମ୍ଭବ। ଏଇଟା ମାନେ ଅଭ୍ରାନ୍ତ, ମାନେ ଭ୍ରାନ୍ତି ନାହିଁ, ସତ୍ୟ ହେଉଛି ନିଶ୍ଚିତ ପରିବର୍ତ୍ତନ ହୋଇପାରିବ। ପ୍ରଥମ କଥା ବୁଝୁଛ କି? କିନ୍ତୁ ପରିବର୍ତ୍ତନ କରୁଥିବା ଲୋକ ମଧ୍ୟ ସେମିତି ଯୋଗ୍ୟ ହେବା ଦରକାର, ନହେଲେ ହେବନି। ଯୋଗ୍ୟ ଲୋକ ନହେଲେ ହେଇପାରିବନି। ମୋ କଥାଟା ବୁଝୁଛ କି? ତମେ ଅଭିମାନରେ କହୁଛ ମୁଁ ଯାହା କହୁଛି ଠିକ୍, ମୋ କଥା ଘରେ ମାନୁନାହାନ୍ତି, ଘର ମୋ କଥାଟା କେହି ଶୁଣୁନାହାନ୍ତି, ତେଣୁ ମୁଁ ଇଏ ଘରର ତାଙ୍କ ଭାଙ୍ଗିଲେ ରହିଲେ ମୋର ଚିନ୍ତା ନାହିଁ, କାରଣ ମୋ କଥା କେହି ଶୁଣୁନାହାନ୍ତି, ଆଉ ମୋର କ'ଣ କରିବି? ମୁଁ ପଚାରୁଛି, ତମେ ଯଦି ଭାବୁଛ ମୁଁ ଘରର ମଙ୍ଗଳ ଚିନ୍ତା କରୁଛି, ଘରର ନଷ୍ଟ ହେବାଟା ମଙ୍ଗଳ କି?
ନା।
ଘରର ଅନ୍ୟମାନଙ୍କୁ ଅବହେଳା କରିବା ମଙ୍ଗଳ କି?
ନା।
ତାର ଅର୍ଥ ତମେ ଯଦି କହୁଛ ମୋ କଥାଟା ଠିକ୍, ତାହେଲେ ଅନ୍ୟମାନଙ୍କ ଦୃଷ୍ଟିରେ ଠିକ୍ ହେବା ଦରକାର ନା ତମ ଦୃଷ୍ଟିରେ ଠିକ୍ ହେବା ଦରକାର?
ସମସ୍ତଙ୍କ ଦୃଷ୍ଟିରେ ଠିକ୍ ହେବା ଦରକାର।
କିନ୍ତୁ ତୁମେ କହୁଛ ତମ ଦୃଷ୍ଟିରୁ ଠିକ୍। 5 ଯୁକ୍ତ 5 10, ଏ ସମସ୍ତଙ୍କ ଦୃଷ୍ଟିରୁ ଠିକ୍, କିନ୍ତୁ 5 ଯୁକ୍ତ 5 9, ଏଇଟା ମୋ ଦୃଷ୍ଟିରୁ ଠିକ୍। ଯିଏ ଭୁଲ ଲେଖିଛି ସେ ବା ଠିକ୍ ଭାବି ଲେଖିଛି। ତମେ 5ଟା ପିଲାକୁ ଅଙ୍କ ଦେଲ, 5ର 5 ଗୁଣି ଆଣ, ସେଥିରୁ 2ଟା ପିଲା ଲେଖିଲେ ଠିକ୍ ଲେଖିଲେ, ଯେ ଠିକ୍ ଲେଖିଲେ 2 ଜଣଙ୍କର ସମାନ, ଯେ ଭୁଲ ଲେଖିବେ ସେ 2 ଜଣ 3 ଜଣଙ୍କର ସମାନ ନୁହେଁ। ପରୀକ୍ଷା କରିଛ? 5 ଯୁକ୍ତ 5 25, 5ର 5 ଗୁଣିଲେ 25, ଯେଉଁ 2 ଜଣ ଲେଖିଥିବେ ସମାନ 25 ଲେଖିଥିବେ ନା କ'ଣ ଲେଖିଥିବେ?
25।
କିନ୍ତୁ ଯେଉଁମାନେ ଭୁଲ ଲେଖିଥିବେ
24 କି
18 ଲେଖିଥିବ, କି 23 ଲେଖିଥିବ, କି 22 ଲେଖିଥିବ, ତାମାନେ ଭୁଲଟା ଅନେକ ପ୍ରକାର, ଠିକଟା ତାହେଲେ ଅନେକ ପ୍ରକାର ଜିନିଷଟାକୁ ଭୁଲଟାକୁ ତୁମେ ବୁଝି ନାହ ବର୍ତ୍ତମାନ ପର୍ଯ୍ୟନ୍ତ, ତୁମେ ଗୋଟିଏ ବୁଝି କହୁଛ ଠିକ୍ ବୋଲି।
କି 20 ଲେଖିଥିବ। ଗୋଟେ ପ୍ରକାର।
ତମେ ତମ ଦୃଷ୍ଟିରୁ ଯେଉଁଟା ଠିକ୍ କହୁଛ ସେଟା ତମ ଦୃଷ୍ଟିରୁ ଠିକ୍ ନୁହେଁ, ଅନ୍ୟମାନଙ୍କ ଦୃଷ୍ଟିରୁ କ'ଣ ଠିକ୍ ହେବା ଉଚିତ। ଯେଉଁଦିନ ପୁଅ ବୁଝିବ, ବୋହୂ ବୁଝିଥିବ, ସ୍ୱାମୀ ବୁଝିବ, ସ୍ତ୍ରୀ ବୁଝିବ, ସେମାନେ କହିବେ ନାଇଁ ନାଇଁ ତମେ ଯାହା କହୁଛ ସେଇଟା ଠିକ୍, ଆମେ ଏଇଟାକୁ ବୁଝିନଥିଲୁ, ଘର ନଷ୍ଟ ହେଉଥିଲା, ଆମ ଘରଟା ପ୍ରକୃତ ନଷ୍ଟ ହେଉଥିଲା, ଧରନ୍ତୁ ମା ଗୋଟେ ପରାମର୍ଶ ଦେଲେ, ଗୋଟେ କାମ କରିବା, ଅନାବଶ୍ୟକ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ିକ ଆମର ଅଛି ବହୁତ ହେଇଗଲାଣି, ମନେକର ଆମର ଗୋଟେ ତିନିଟା ଖଟ ହେଇଗଲାଣି, ଶୋଇବା ଲୋକ ଆମେ 2 ଜଣ, ତିନିଟା ଖଟ କରିବ କ'ଣ, ତାକୁ ସାଇତିକି କିଏ ରଖିବ? ଝିଅମାନେ ତ ବିବାହ ହେଇଗଲେଣି, ପୁଅ ବୋହୂ ତ ବାଙ୍ଗାଲୋରରେ ଅଛନ୍ତି, କେବେ ଆସିବେ? ପୁଅ ବୋହୂଙ୍କ ପାଇଁ ଗୋଟେ ଖଟ, ଆମ ପାଇଁ ଗୋଟେ ଖଟ ରଖି ଆଉ ଗୋଟେ ପଲକ ଆମେ ଅଧିକ ହେଉଛି, ତାକୁ ସାଇତିବା ଭାରି କଷ୍ଟକର ହେଉଛି। ବାପା ପଚାରିଲେ କ'ଣ କରିବା? ନା ଗୋଟେ ଅନାଥାଶ୍ରମକୁ ଦେଇଦେବା। କଥାଟା ବୁଝନ୍ତୁ, ଘରେ ରହି ତାକୁ ଜଞ୍ଜାଳର ଦାୟିତ୍ୱ କରିବା ପାଇଁ ଆଉ ଗୋଟେ ଦେଇଦେଲେ ସେ ଖୁସି ହେବ। ଏଇ ଯେଉଁ ପରାମର୍ଶଟା ମା ଦେଲେ, ଏଇଟା ସମସ୍ତଙ୍କୁ ପ୍ରଥମେ ଖରାପ ଲାଗିବ ନା, ଆମ ଜିନିଷକୁ ଆମେ ଦେବୁ, ଦାନ କରିବୁ। କିନ୍ତୁ ମା ବୁଝେଇଦେଲେ, ଏଗୁଡ଼ାକ ରଖିଲେ ତମେ ତ ସବୁ କେହି ରହୁନାହଁ, ମୋ ବୟସ ବଢ଼ିଗଲାଣି, ମୁଁ କିନା ତାକୁ ପରିଷ୍କାର କରିବି କେତେବେଳେ, ପୋଛିବି କେତେବେଳେ, ରଖିବି କେତେବେଳେ, କରିବି କେତେବେଳେ। ତେଣୁ ରହି ରହି ଉଇ ଖାଇକି ନଷ୍ଟ କରିବା ଅପେକ୍ଷା ପରେ ଗୋଟେ ଭଲ କାମ ଲାଗିଯାଉ।
ସମସ୍ତେ ସବୁ କଥାରେ ଏକମତ ହେବା ସମ୍ଭବ ନୁହେଁ ନା?
ଆମକୁ ବୁଝେଇଲେ ଶୁଣ, ମା କଥା ହେଉଛି ଏକମତ ହେବା ସମ୍ଭବ ନୁହେଁ ଏଇଟା।
ଆପଣ ଥରେ ଟିକେ ପୁରାଣ କଥାକୁ ଦେଖନ୍ତୁ, ଯେମିତିକି ଆମର ମହାଭାରତ ସମୟରେ ଦୁର୍ଯ୍ୟୋଧନଙ୍କୁ ବୁଝେଇବା ପାଇଁ ଯୁଧିଷ୍ଠିର ଯାଇଥିଲେ, ପିତାମହ ଭୀଷ୍ମ ଥିଲେ, କୃଷ୍ଣ ଯାଇଥିଲେ। ଯୁଦ୍ଧ ହେବାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କୁ ବୁଝାଯାଉଥିଲା କି ତମେ ରାଜଗାଦି ନ ଦିଅ ପଛେ 5ଟା ଗ୍ରାମ ଆଟଲିଷ୍ଟ ଦେଇଦିଅ, ଯେଉଁଥିରେ ପଞ୍ଚୁ ପାଣ୍ଡବ ଖୁସିରେ ରହିବେ। କିନ୍ତୁ ସେ 5ଟା ଗ୍ରାମ ତ ଦୂରର କଥା, ସେ 5ଟା ଛୁଞ୍ଚି ମୁନର ଯେଉଁ ଜାଗା ସେତିକି ଦେବା ପାଇଁ ସେ ମନା କରିଦେଲେ। ତ ସେଠି ବି ତାଙ୍କୁ ବୁଝାଯାଇଥିଲା। ତ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ପଣ୍ଡିତଜୀ, ମୋର କହିବାର ମାନେ ଅର୍ଥଟା ଏଇଆ, ଯାହାଙ୍କୁ ଆମେ ବୁଝିବାକୁ ଚେଷ୍ଟା କଲେ ବି ସେମାନେ ବୁଝନ୍ତିନି। ତ ସେଇ ପରିପ୍ରେକ୍ଷୀରେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ମୁଁ ୟା ଭିତରେ କେତେବେଳେ ବି କହିନି କି କେବେ ବି କହିବି ନାହିଁ ଯେ ସମସ୍ତେ ବୁଝିଯିବେ ବୋଲି, କିନ୍ତୁ ସମସ୍ତଙ୍କୁ ବୁଝେଇବା ଦାୟିତ୍ୱ ମୋର। ମୋ କାମ ହେଲା ବୁଝାଇବା, ବୁଝିବାଟା ତା ଦାୟିତ୍ୱ। ତମେ କାହିଁ ଭାବୁଛ ସେ ବୁଝିଯିବେ ବୋଲି? ଯାହାର ଯେତିକି ପାତ୍ରତା, ଯାହାର ଯେତିକି ହୃଦୟ, ସେ ଅନୁସାରେ ବୁଝିବ ନା, ସେ ତମ ହିସାବରେ କେମିତି ବୁଝିବ? ଦୁର୍ଯ୍ୟୋଧନ ଦୁଇଟି ଭୁଲ ଲୋକଙ୍କ ଦ୍ୱାରା ପ୍ରଭାବିତ। ଗୋଟେ ହେଉଛି ଶକୁନି, ସବୁଠାରୁ ବଡ଼ କଥା ହେଉଛି ଶକୁନି, ଆଉ ତାର ଅନେକ ସେମିତି ଦୁଷ୍ଟ ମିତ୍ର ବି ଅଛନ୍ତି ଯେଉଁମାନେ ତାକୁ ବୁଝାଉଛନ୍ତି। ଚିନ୍ତା କର, ସେମାନଙ୍କର ପ୍ରଭାବ ତାପରେ ବେଶୀ ପଡ଼ିବ ନା ଏଇ ପ୍ରଭାବ ବେଶୀ ପଡ଼ିବ? ଭୁଲଟା ଭଲ ଦେଖାଯିବନି, ଭଲଟା ଭୁଲ ଦେଖାଯିବ। କାରଣ ମୁଁ ପା ଭୁଲଟାକୁ ଅଭ୍ୟାସରେ ପରିଣତ କରିଛି। ମୁଁ ଭୁଲଟା, ସବୁ ଭୁଲ ଗୁଡ଼ାକ ମୋତେ ଭଲ ଦେଖାଯିବ। ସେ କହିଲେ 5 ଖଣ୍ଡ ପଟା ଯଦି ଦେଇଦେବି ସେ ସବୁ ନେଇଯିବେ, କ'ଣ କ'ଣ ମୁଣ୍ଡକୁ ପଶିଲା। ସେତେବେଳେ ସେ କାହାରି କଥା ମାନିବନି। ଭଲରେ ବୁଝନ୍ତୁ, ମଣିଷ ଭିତରେ ଯେତେବେଳେ ଅହଙ୍କାର କେବଳ ନୁହେଁ, ଅଜ୍ଞାନ ରୂପକ ଅହଙ୍କାର, ଅବିଦ୍ୟା ରୂପକ ଅହଙ୍କାର, ଭୁଲ ରୂପକ ଗର୍ବ ବା ଅଭିମାନ ଯେତେବେଳେ ତାକୁ ମାଡ଼ି ବସିଥିବ, ସେତେବେଳେ ପରଳ ପଡ଼ିଥିବା ରୋଗୀ ଯେମିତି ଗୋଟାଟା ତିନିଟା ଦେଖାଯାଏ, ସେମିତି ତାକୁ ଭୁଲଟା ସବୁ ଭଲ ଦେଖାଯିବ। ସେଥିପାଇଁ ଦୁଃଖିତ ହୁଅ ନା, କିନ୍ତୁ ତମେ ତମ କାମ ବନ୍ଦ କର ନା। ଆଜି ନହେଲା କାଲି ବୁଝିଯିବ। ଯଦି ବନ୍ଦ କରିଦେଲେ କ'ଣ କରିବ? ଯଦି ବନ୍ଦ କରିଦେବ, ବୁଝେଇବା ତାହେଲେ ତ ସରିଯିବ।
ବୁଝେଇବା
ଗୋଟାଏ ଜଳୁଥିବା ଦୀପ 200 ଲିଭିଥିବା ଦୀପକୁ ଜଳେଇଦେବ, ଜଳେଇଦେବ ନା ନାହିଁ? କିନ୍ତୁ 200 ଲିଭିଥିବା ଦୀପ ଗୋଟେ ଜଳୁଥିବା ଜଳେଇଦେବ କି? ତମେ ଯଦି ଉପଦେଶ ଦେବା ରୂପକ ଦୀପଟାକୁ ଲିଭେଇଦେବ, ସରିଲା ଯେ। ତେଣୁ ତମେ ବୁଝେଇ ଚାଲ, ଯାହାର ପାତ୍ରତା ଥିବ ସେ ଗ୍ରହଣ କରିବ, ଯାହାର ପାତ୍ରତା ନଥିବ ଗ୍ରହଣ କରିବନି। ଅହଙ୍କାର ଲୋକ ଭାବେ ମୁଁ ବହୁ ଲୋକଙ୍କର ଭଲ କରୁଛି, କିନ୍ତୁ ସେ ବୁଝି ନାହିଁ ମୁଁ ତ ନିଜର ଖରାପ କରୁଛି, ଆଉ ଭଲର କେଉଁଠି ଆସିବ? ଅହଙ୍କାର ଲୋକ ଦୁଇ ପ୍ରକାର। ଗୋଟେ ଦୀପ କ'ଣ ଖାଏ ଜାଣିଛ?
ସଳିତା ଘିଅ।
ସଳିତା ଘିଅ ତ ଜଳେ, ଜଳିଲେ ସେ ପ୍ରଥମେ କାହାକୁ ନଷ୍ଟ କରେ? ଅନ୍ଧକାର।
ଅନ୍ଧକାରକୁ।
ଅନ୍ଧକାରଟା କଳା ନା ଧଳା?
କଳା।
ଦୀପରୁ ଶିଖା ବାହାରିଛି, ସେ କ'ଣ?
ଧଳା।
କଳା ନା? ଶିଖା ବାହାରେ।
ଆଚ୍ଛା, ହଁ, ସେଟା କଳା। ହଁ,
କଳା। ଦୀପରୁ ଯେଉଁ ଶିଖା ବାହାରେ ଦେଖିଲେ, ହାତ ଦେଖିଲେ କ'ଣ କଳା ହେବ ନା?
କଳା ହେବ, ହଁ।
କଳା ଖାଇଲା ଆଉ କ'ଣଟା ଦେବ?
କଳା ଦେବ।
ବୁଝିବ, ଅହଙ୍କାର ଲୋକର ଅବସ୍ଥା ସେୟା।
ଯାହା ମାଇଣ୍ଡ ନେଗେଟିଭ ସେ ନେଗେଟିଭ ହିଁ କହିବ।
ସବୁ ତ ନେଗେଟିଭ ନେବ ସେ ଆଉ।
ଆଜ୍ଞା।
କ'ଣ ବୁଝୁଛି କି? ଦୁଇଟା ଜିନିଷ ସବୁ ନେଗେଟିଭ, ଯାହା ଦେଖା ହେଲା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ମୁଁ ଶିକ୍ଷିତ ହେଇଛି, ବିଦ୍ୱାନ ହେଇଛି, ବୁଦ୍ଧି ହେଇଛି, ଏଇଟା ମୋର ନୁହେଁ, ଅନେକ ଶାସ୍ତ୍ରକାରମାନଙ୍କର ଜ୍ଞାନ, ଅନେକ ଋଷିମୁନିମାନଙ୍କର ଜ୍ଞାନ, ଅନେକ ଅନୁଭବର ଜ୍ଞାନ, ତା ଦ୍ୱାରା ମୁଁ ଏତିକି ଜାଣିଛି। ଏଇଟାକୁ ମୋର ଅହଙ୍କାର କେମିତି କହିବି? ପର ଜିନିଷଟାରେ ଅହଙ୍କାର କରିବା ଲୋକ କ'ଣ ଲୋକ ମୂର୍ଖ କୁହନ୍ତି ନା ଜ୍ଞାନୀ କୁହନ୍ତି?
ମୂର୍ଖ।
ମୁଁ ପର ଘରୁ ମାଗି ଆଣିକି 10ଟା ଥାଳିରେ ତ ମୁଁ ଖାଇବାକୁ ଦେଇଦେବି। ଏଇଟା ସାମୟିକ ସୁଖ ଦେଇପାରେ, କିନ୍ତୁ ସବୁଦିନେ ସୁଖ ନୁହେଁ।
ଆଜିକା ଦୁନିଆରେ ଯେଉଁମାନେ ସରଳ ବ୍ୟକ୍ତି, ତାଙ୍କୁ ସମସ୍ତେ ଲୁଣ୍ଠନ କରିବାକୁ ଚେଷ୍ଟା କରନ୍ତି, ତାଙ୍କର ସମସ୍ତେ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ତ ଆପଣ ଯେମିତି ଏବେ ବୁଝେଇଲେଣି କି ଅହଙ୍କାର ତ୍ୟାଗ କରିବାର କେତେ ସୁଫଳ, କେତେ ଜନମଙ୍ଗଳକାରୀ ଜିନିଷ ହେଇପାରିବ ସଂସାର ପାଇଁ, ନିଜ ପାଇଁ। ତ ଏଇ ଯେଉଁ ସରଳ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଦୁଃଖଟା ମିଳେ ସେମାନଙ୍କ ସରଳତା ପାଇଁ, ଏଇଟା କେତେ ଜୋର ଠିକ୍ ଆଉ ଏଇଟା କେତେ ଦୂର ଭୁଲ?
ଦେଖନ୍ତୁ, ସରଳ ହେବା ଶବ୍ଦର ଅର୍ଥ ଅତି ସରଳ ହୁଅନି। ଅତି ସରଳ ହେଲେ ତୁମକୁ ଲୋକେ ପ୍ରୟୋଗ କରିବେ, ଉପଯୋଗ କରିବେ ତୁମକୁ। ଭଲରେ ବୁଝ, ତୁମକୁ ପ୍ରୟୋଗ କରିବେ କିନ୍ତୁ ତୁମକୁ ସମ୍ମାନ ଦେବେନି। କିଛି ଲୋକ ଅଛନ୍ତି ପ୍ରୟୋଗ କରନ୍ତି, ବୁଝୁଛ ନା? ନିଜ କଲମ ପକେଟରେ ଥିବ, ପର କଲମ ଲେଖନ୍ତି। ବ୍ୟାଙ୍କରେ ଦେଖିଛ ନା?
ଆଜ୍ଞା।
ତାର ଅର୍ଥ ପ୍ରୟୋଗ କଲେ ସେ ସରଳ ତ କଲମଟା ଦେଇଦେଲା, ସେ ସବୁ କଲମଟା ନେଇକି ପଳେଇବେ। ପରୀକ୍ଷା କରି ଦେଖୁଛ ତ?
ଆଜ୍ଞା, ଜାଣିଛି।
ଆପଣ ଲୋକମାନଙ୍କୁ ବର୍ତ୍ତମାନ ଭଲରେ ବୁଝ, ଏମାନେ ପ୍ରୟୋଗ କରିବା ଜାଣିଛନ୍ତି, କେବେ ଉପଯୋଗ କରିବା ଶିଖିନାହାନ୍ତି। ଅତ୍ୟଧିକ ସରଳ ହେଲେ ଲୋକମାନେ ତୁମକୁ ପ୍ରୟୋଗ କରିବେ, କିନ୍ତୁ ସରଳ ହୁଅନି। ସରଳ ହେଲେ କ'ଣ କ୍ଷତି ହେବ? ଉଦାହରଣ ଚାଣକ୍ୟ କହିଲେ, ନାତ୍ୟନ୍ତମ ସରଳୈର୍ଭାବ୍ୟମ ଗତ୍ୱା ପଶ୍ୟ ବନସ୍ଥଳୀ। ସରଳ ହେଲେ କ'ଣ ପରିଣତି? ବଣକୁ ଯାଇକି ଦେଖ। ଛିଦ୍ୟନ୍ତେ ସରଳାସ୍ତତ୍ର, ଯେ ସିଧା ଗଛ ସାଙ୍ଗେ ସାଙ୍ଗେ କଟା ହେଲା। କୁବ୍ଜା ତିଷ୍ଠନ୍ତି ପାଦପାକ, କ'ଣ ବଙ୍କା ଟଙ୍କା ଗଛ ସେମିତି ଠିଆ ହେଇଛି। କ'ଣ ବୁଝୁଛ କି? ତମେ ଟିକେ ବଙ୍କା ଟଙ୍କା ହୁଅ, ସରଳ ହୁଅ ନିଜ ପାଇଁ, ଅନ୍ୟ ପାଇଁ ନୁହେଁ। ଭଲରେ ବୁଝ, ସରଳ ହୁଅ ନିଜ ପାଇଁ। ନିଜ ଭିତରେ ଜଟିଳତା, ଭୁଲ, ଅନ୍ୟାୟ, ଗର୍ବ, ଅହଙ୍କାର, ଅଭିମାନ କର ନାହିଁ। କିନ୍ତୁ ଅନ୍ୟମାନେ ତୁମ ଭଳିଆ ନୁହନ୍ତି, ତାଙ୍କ ପାଖରେ ସରଳ ନ ସରଳ ହେଲେ କ'ଣ ହେବ? ତାଙ୍କୁ ଯେଭଳି ଦରକାର ସେଭଳି ବ୍ୟବହାର କର। ଜଣେ ଯେପରି ଚାହୁଁଛି ତାକୁ ସେପରି ବ୍ୟବହାର କଲେ ସେ ତ ଚାହିଁବ ନା। ତେଣୁ ସରଳ ତମ ପାଇଁ, ମୁଁ ମନା କରୁନି, ଅହଙ୍କାର ତା ପ୍ରତି ପ୍ରୟୋଗ କରିବାନି, କିନ୍ତୁ ମୋ ସରଳତା ତାଙ୍କ ପ୍ରତି ପ୍ରୟୋଗ କରେ। ସିଏ ମୋ ପ୍ରତି ଯେତେବେଳେ ବ୍ୟବହାର କରେ ମୁଁ ସରଳ, କାରଣ ମୋ ପାଖରେ ତ ଜଟିଳତା ନାହିଁ। ଆଉ
ମାନେ ଜଣେ ଯଦି ତମ ପ୍ରତି ଖରାପ ବ୍ୟବହାର କରୁଛି, ତମକୁ ଗାଳି ମନ୍ଦ କରୁଛି କି କିଛି ଭାଷା ଅଭାଷା କହିକି ଗାଳି କରୁଛି, ତ ସେଇ ସମୟରେ ନିଜର ସରଳତାକୁ
ନାଇଁ, ମୋର ସରଳତା ମାନେ ମୁଁ ତାକୁ ଗାଳି ଦେବିନି, ଏତିକି କାମ କରିପାରିବି। ସିଏ ଗାଳି ଦେଉଛି, ମୁଁ ଶୁଣିଯିବି, ମୋର ଏତିକି କାମ କରିପାରିବି। କିନ୍ତୁ ମୁଁ ତାକୁ ଗାଳି ଦେବି, ଦୁଇ ଜଣ ତ ସମାନ ହେଲା, ଲାଭଟା କ'ଣ ହେଲା? ମୋର ସରଳତା ଯେହେତୁ ମୋ ପାଖରେ ଅଛି, ସେ ମୋତେ ଗାଳି ଦେଲା ପରେ ବି ମୁଁ ପ୍ରତିକ୍ରିୟା ହେବିନି। ମୁଁ ତୁମକୁ ପଚାରୁଛି ମା, ମୁଁ ତୁମକୁ ଗୋଟେ ଜିନିଷ ଦେଲି, ସେ ଜିନିଷ ପାଇଲା ପରେ ତୁମ ଭିତରେ ଗୋଟେ ଗର୍ବ ସୃଷ୍ଟି ହେଲା, ତାପରେ ଦେଲେ ନେବ? ତାପରେ ଦେଲେ ନେବ? କାହିଁକି ନେବ? ଥରେ ନେଇକି ଯେଉଁ ଗର୍ବ ହେଇଛି, ହଇରାଣ ମୁଁ ହେଇଛି, 50 ଲୋକ ପଚାରିଲେ ଇଏ ବହି କେଉଁଠୁ ଆଣିଲୁ, ଏ ଖାତା କେଉଁଠୁ ଆଣିଲୁ, ଏ କଲମ କେଉଁଠୁ ଆଣିଲୁ, 50 ଲୋକ ପଚାରିଲେ, ମୁଁ ତ ଉତ୍ତର ଦେଇଦିଏ, ଅସୁବିଧା ହେଲା। ଆଉ ଦିନ କହିବେ ନାଇଁ ପଣ୍ଡିତଜୀ ମୋତେ ଦିଅନ୍ତୁ ନେଇକି, ମୁଁ ଏତେ ଉତ୍ତର ଦେଇପାରିବି, ନେବ କି ତୁମେ? ମୁଁ ପଚାରୁଛି ତୁମକୁ, କେଡ଼େ ବଡ଼ ଦୁଃଖର କଥା ବୁଝ। ମୁଁ ସରଳତା ଛାଡ଼ିଦେଲେ ଅନ୍ୟମାନେ ତାଙ୍କର ଜଟିଳତା ଛାଡ଼ୁନାହାନ୍ତି, ମୁଁ ମୋ ସରଳତା କାହିଁ ଛାଡ଼ିବି? ଗଙ୍ଗା ନଦୀ କୂଳରେ ଗୋଟେ ସନ୍ନ୍ୟାସୀ ଜପ କରୁଥିଲେ, ଗୋଟେ କଙ୍କଡ଼ା ବିଛା ଭାସି ହେଉଥିଲା। ସନ୍ନ୍ୟାସୀଙ୍କ ମନରେ ଧ୍ୟାନ କରିସାରିଲା ପରେ ଦେଖିଲେ ଭାସି ହେଉଛି, ତାକୁ ଦୟା ସୃଷ୍ଟି ହେଲା। କଙ୍କଡ଼ା ବିଛାଟାକୁ ଉଠେଇକି ଆଡ଼ିକି ପକାଇଦେଲେ, କୂଳକୁ ପକାଇଦେଲେ ସେ ବଞ୍ଚିଯିବ। ଉଠିଲା ବେଳକୁ କଙ୍କଡ଼ା ବିଛାର ଧର୍ମ କ'ଣ? ସେ କାମୁଡ଼ି ହାତ ବିଞ୍ଚି, ଫେର ପକାଇଦେଲେ, ଫେର ଉଠେଇଲେ, ଫେର କାମୁଡ଼ିଲା।
ମାରିବା,
ତୃତୀୟ ଥର ବେଳେ, ଚତୁର୍ଥ ଥର ବେଳେ ଲୋକ କହିଲା, ଏଟା ବାବାଜୀ ଏଟା ମୂର୍ଖ, ଆରେ କଙ୍କଡ଼ା ବିଛାଟାକୁ ବାରମ୍ବାର କାମୁଡ଼ିଛି, ତାକୁ ଉଠଉନି। ବାବାଜୀ ଆଉ ଉତ୍ତର ଦେଲେ, କହିଲେ କଙ୍କଡ଼ା ବିଛାଟା ଯେତେ କାମୁଡ଼ିବା ଛାଡ଼ୁନି, ମୁଁ ମୋ ଉଦ୍ଧାରଟା କାହିଁ ଛାଡ଼ିଦେବି?
ସେ ତା ଧର୍ମ ଛାଡ଼ୁନି, ଆମେ କାହିଁ ଆମ ଧର୍ମ ଛାଡ଼ିବା?
ଜଣେ ଲୋକ ଜଣଙ୍କର ଅପବ୍ୟବହାର, ଖରାପ ବ୍ୟବହାର ଛାଡ଼ୁନି, ମୁଁ ମୋ ଭଲ ବ୍ୟବହାରଟା କାହିଁ ଛାଡ଼ିଦେବି? ଠିକ୍ ଅଛି, ତୋ ଦୃଷ୍ଟିକୋଣରେ ମୂର୍ଖ, ତୁ ଭାଇ ଭଲରେ ଥା। ଜଣେ ଲୋକ ତୋ ଭଳିଆ ମୂର୍ଖ ମୁଁ ଦିନରେ ଦେଖିନି, ହେଇଥିବ ଭାଇ, ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ତ ସମାନ ନୁହେଁ। ଯାହା ହଉ ତୁ ମୋ ମୂର୍ଖତା ଦେଖିପାରୁଛୁ, ଏଇଟା ବହୁତ ଭଲ, ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ ଗୁଣ କରିବା ପାଇଁ। ମୁଁ ଯାଉ ତୁ ମୂର୍ଖ ମୁଁ ମୂର୍ଖ ଆରମ୍ଭ ହେଇଗଲା, ସେଠୁ କ'ଣ ସେ ଯାହା ଖୋପାଡ଼ିଲା ମୁଁ ତାକୁ ନେଇଗଲି ନା। ଆଉ ମୁଁ ତ କହିଲି ତୁମ ଭଳିଆ ଖରାପ ମଣିଷ ମୁଁ ଦୁନିଆରେ ଦେଖିନି, ତୁମେ ସାଙ୍ଗେ ସାଙ୍ଗେ ରାଗିଗଲ, ତାମାନେ ମୁଁ ଯାହା ପ୍ରୟୋଗ କରୁଥିଲି ନେଇଗଲ ତାକେ, ତାହେଲେ ଖରାପ ଜିନିଷଟା ନେଲେ କାହିଁ? ବୁଝୁଛ କଥା? ମୁଁ ଯଦି ସରଳ, ମୋ ପାତ୍ରକୁ ମୁଁ ତ ନେବିନି। ସେ ମୋତେ କହିଲା, ମୁଁ କହିଲି ଠିକ୍ ଅଛି ଭାଇ, ତୋ ଦୃଷ୍ଟିଭଙ୍ଗୀରେ ତୁ କହିଲୁ, ମୁଁ ଚେଷ୍ଟା କରିବି ମୋତେ ସଂଶୋଧନ କରିବା ପାଇଁ, ତୁ ଭାଇ ଦେଖିଥିବାରୁ ଭଲ। କଥାଟା ବୁଝୁଛନ୍ତି କି? ଅନେକ ଜିନିଷକୁ ଆମେ ଆମ ଦୃଷ୍ଟିଭଙ୍ଗୀରେ ନେବା ଦରକାର। ଅହଙ୍କାର ଦୃଷ୍ଟିଭଙ୍ଗୀ ନେଲେ କଥା ବଢ଼ିଯାଏ, କଥା କେବେ ଛିଡ଼େ ନା। ବୁଝୁଛନ୍ତି କି? ଶାଶୁ ବୋହୂ ଦୁଇ ଜଣ କଳିକି ଲାଗୁଛନ୍ତି। ଶାଶୁ ତା ଅହଙ୍କାର କହୁଛି, ମୋ ଘର ଏମିତି ଥିଲା, ତୁ ଆଇଲୁ ଏମିତି, ତୋ ବାପା ମା ଇୟା ଶିଖିଛି ନା, ସବୁ ଦୁନିଆ ଦିନେ ସବୁଦିନେ ଗାଳି ଦିଏ। ଇଏ ବୋହୂଟା କିଛି କହେ, 5 ମାସ 10 ମାସ ଗଲା, ସାହି ପଡ଼ିଶା ଲୋକ କହିଲେ ଏଇଟା ବୋହୂଟା ନା କାଲଟା ମୁଁ ଜାଣିପାରୁନି, ପଥରଟା ଭଳିଆ ବସିଛି, ଶାଶୁଟା ଏତେ ଗାଳି ଦେଉଛି କିଛି କହୁନି। ସେ କିଛି ଦିନେ ଆସି କହିଲେ, ତୋ ଶାଶୁ ତୋତେ ଗାଳି ଦେଉଛି କିଛି କହୁନି? କହିଲା ମା କହୁଥିଲା, ଶାଶୁ ବି କହୁଛି, ଏଥିରେ ଭାବିବାର କ'ଣ ଅଛି, ମୁଁ କାହିଁ ଏଥିରେ ବ୍ୟସ୍ତ ହେବି। ସେ କହିଲେ ଗଲା। ଦିନେ ଶାଶୁ ରୋଗରେ ପଡ଼ିକି ଡାକ୍ତରଖାନାରେ ଅଛନ୍ତି, 5 ଦିନ 6 ଦିନ 10 ଦିନ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ଥିଲେ। ସେବା ଶୁଶ୍ରୂଷା କରି ବୋହୂଟି ତାଙ୍କୁ ଭଲ କରିଦେଲା। 2 ଦିନ 3 ଦିନ ଗଲା ପରେ ବୋହୂ ମା ଶାଶୁ ଯେତେବେଳେ କଥାବାର୍ତ୍ତା ହେଲା, ସେ ପଚାରିଲେ, ମାରେ ମୁଁ ତୋତେ ଆଇସିବା ଦିନଠୁ ଏଦିନ ପର୍ଯ୍ୟନ୍ତ ସବୁଦିନ ଗାଳି ଦେଉଛି, ତୁ ଦିନେ ପ୍ରତିବାଦ କରୁନୁ, ତୁ ଆଜି ମୋର ପୁଣି ସେବା କରି ମୋତେ ତୁ ବଞ୍ଚେଇଲୁ, ମୁଁ ଭାରି ଦୁଃଖିତ ଯେ ମୁଁ ତୋତେ ଗାଳି ଦେଉଛି। କହିଲା ମା, ମୁଁ ଯଦି ସେତିକି ଅପେକ୍ଷା କରିନଥାନ୍ତି ଆଜି ଏ ଆଶୀର୍ବାଦରେ ପାଇଥାନ୍ତି। ଆଉ ମୋ ମା ମୋତେ ଶିଖେଇଛି ସବୁ କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦରେ ପକେଇବୁ। ତେଣୁ ମୋର କର୍ତ୍ତବ୍ୟ ହେଇଛି ମୁଁ ଅହଙ୍କାର କରି କଥାଟାକୁ ବଢ଼େଇବା ଅପେକ୍ଷା ସବୁ କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ପକେଇ କଥାଟାକୁ ସାରିଦେବା ଦରକାର। ତେଣୁ ଅହଙ୍କାରୀ ଲୋକ ଅନ୍ୟକୁ କଷ୍ଟ ଦେଇ ସୁଖୀ ହେବା ପାଇଁ ଚେଷ୍ଟା କରେ। ବିନୟୀ ସରଳ ଲୋକ ସେ ଭାବେ କଥାଟା ସେଇଠୁ ସାରିଦେଲେ ମୁଁ ସୁଖୀରେ ରହିବି। ଏ ଦୁଇଟା ଜିନିଷ ସମାନ କେମିତି ହେବ? ତେଣୁ ଅହଙ୍କାର ଛାଡ଼, ଭଲରେ ରୁହ।
ଅତି ସୁନ୍ଦର କଥା ପଣ୍ଡିତଜୀ। ଦର୍ଶକ ବନ୍ଧୁ, ଆପଣମାନେ ପଣ୍ଡିତଜୀଙ୍କ କଥାର ପ୍ରତିଟି କଥାର ମର୍ମକୁ ସୁନ୍ଦର ଭାବରେ ବୁଝି ସାରିଥିବେ। ଅହଙ୍କାର ସବୁବେଳେ କ୍ଷତିକାରକ ଥାଏ। ଯେମିତିକି ଟିକେ ପୂର୍ବରୁ ପଣ୍ଡିତଜୀ କହୁଥିଲେ, ଦୀପ ତଳ ସବୁବେଳେ ଅନ୍ଧାର ଥାଏ। ଅନ୍ୟକୁ ପାଇଁ ଖରାପ କରୁଥିବା କି ଖରାପ ଚିନ୍ତା କରୁଥିବା ବ୍ୟକ୍ତିର ସବୁବେଳେ ଖରାପ ହିଁ ହୁଏ। ତ ଆପଣମାନେ ବି ନିଜର ସରଳତାକୁ ନେଇକି ବଞ୍ଚନ୍ତୁ, ଦେଖିବେ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ହେବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର କରିବା ସହିତ ପରିବେଶ ସମାଜକୁ ବି ସୁନ୍ଦର ବନେଇବ। ତ ସର୍ବେ ଭବନ୍ତୁ ସୁଖିନର ଏ ଅଧ୍ୟାୟରେ ଆଜି ତ ସମୟ ହେଇଯାଇଛି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।